Dear students, welcome to the R Square. ଆଉ ମୁଁ ଶ୍ୟାମ ପ୍ରସାଦ ପଣ୍ଡା ଆଜ୍ your educational guide. ତ ପିଲାମାନେ, ଆଜି ଆମେ ଏହି ୟୁନିଟ୍ ୱାନ୍ର ପାର୍ଟ ଫୋର୍କୁ ଡିସ୍କସନ୍ କରିବା। ଅର୍ଥାତ୍ ପ୍ରତି ୟୁନିଟ୍କୁ ଆମେ କେତେ ଗୁଡ଼ିଏ ପାର୍ଟରେ ଡିଭାଇଡ୍ କରିଦେଇଛେ। ପ୍ରତ୍ୟେକ ୟୁନିଟ୍କୁ ଆମେ ଚାରି ଗୋଟି ପାର୍ଟରେ ଡିଭାଇଡ୍ କରିଛେ, ଯେଉଁଥିରେ କେତେ ଗୁଡ଼ିଏ ରହୁଛି ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍। ପାର୍ଟ ୱାନ୍, ଟୁ ଏବଂ ଥ୍ରୀ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଆଜି ଆମେ ୟୁନିଟ୍ ୱାନ୍ର କେତେ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍କୁ ହିଁ ଡିସ୍କସନ୍ ପିଲାମାନେ କରିବା। ପ୍ରଥମ ଲଙ୍ଗ କୋଶ୍ଚିନ୍ ପିଲାମାନେ ଆସୁଛି ଆମର the law of diminishing marginal utility. ତ ପିଲାମାନେ, ଏଇ ଯେଉଁ ଲଟା ଅଛି, the law of diminishing marginal utility, it was introduced by Alfred Marshall. Alfred ମାର୍ଶାଲଙ୍କ ଦ୍ୱାରା ଏଇ ଲଟି ଇଣ୍ଟ୍ରୋଡ୍ୟୁସ୍ କରିଦିଆଯାଇଥିଲା। Alfred Marshall, he has introduced their book, The Principles of Economics, in the year of 1890, in which the law of diminishing marginal utility was mentioned. Alfred Marshall ତାଙ୍କର ଗୋଟେ ବୁକ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହାର ନାଁ ହେଉଛି ଦ ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ, ଯେଉଁଥିରେ the law of diminishing marginal ୟୁଟିଲିଟିକୁ describe କରିଦିଆଯାଇଛି। ଏବଂ ପିଲାମାନେ, ଏହି ଲରେ ସେ ମାର୍ଜିନାଲ ୟୁଟିଲିଟି କେମିତି ଡିମିନିସ୍ ହେଇଥାଏ ତା ବିଷୟରେ ଡିସ୍କସନ୍ କରିଛନ୍ତି। ତ ପିଲାମାନେ, ପ୍ରଥମେ ଆମେ ଜାଣିବା ଉଚିତ that what is the meaning of marginal utility. The addition made to the total utility is known as the marginal utility. Total utility ରେ ଯାହା ବି କିଛି ଆଡିସନ୍ ମେଡ୍ ହବ, ତାକୁ କୁହାଯିବ ମାର୍ଜିନାଲ ୟୁଟିଲିଟି। ବା ଗୋଟେ ଏକ୍ସଟ୍ରା କମୋଡିଟି କନଜମ୍ପସନ୍ କରିବା ଫଳରେ ଯେତିକି ଆମେ ୟୁଟିଲିଟି ଡେରାଇଭ୍ କରିବା, ତାକୁ ମାର୍ଜିନାଲ ୟୁଟିଲିଟି କୁହାଯାଇଥାଏ। Initially, the marginal utility is very higher, but after the certain amount of consumption, after the repetitious consumption, marginal utility falls rapidly. Initially ପିଲାମାନେ, ସବୁବେଳେ marginal utility high ରୁହେ, କାରଣ ଷ୍ଟକ୍ ଲୋ ରହିଥାଏ। କିନ୍ତୁ ରିପିଟେଡଲି କନଜମ୍ପସନ୍ କରିବା ପରେ ମାର୍ଜିନାଲ ୟୁଟିଲିଟି ଫଲ୍ କରିବାକୁ ଲାଗେ। ତାରି ଉପରେ ହିଁ ଏଇ ଲଟା ପିଲାମାନେ ବେସ୍ କରୁଛି। ତ ଆମେ ଜାଣିଗଲେ ପିଲାମାନେ ଗୋଟେ ଲର ଇଣ୍ଟ୍ରୋଡକ୍ସନ୍ କ'ଣ। ଲର ପିଲାମାନେ ସେକେଣ୍ଡ ପାର୍ଟ ଆସୁଛି ଆମର ଷ୍ଟେଟମେଣ୍ଟ ଅର୍ ଡେଫିନେସନ୍। ଆଲଫ୍ରେଡ ମାର୍ଶାଲ ମଧ୍ୟ ଏଇଠି ବହୁତ ସୁନ୍ଦର ଡେଫିନେସନ୍ ବା ଷ୍ଟେଟମେଣ୍ଟକୁ ଏଇଠି ଏକ୍ସପ୍ଲାନ୍ କରିଛନ୍ତି। ଆଲଫ୍ରେଡ ମାର୍ଶାଲ ଏଇଠି ଏକ୍ସପ୍ଲାନ୍ କରିଛନ୍ତି that whenever we are consuming a commodity for the first time, marginal utility increases. But after the continuous consumption, due to the stock of the increase, due to the increment of the total utility, marginal utility falls down. ବାରମ୍ବାର ଗୋଟେ କମୋଡିଟିକୁ ରିପିଟେଡଲି କନଜମ୍ପସନ୍ କରିବା ଫଳରେ ମାର୍ଜିନାଲ ୟୁଟିଲିଟି ଫଲ୍ କରିବାକୁ ଲାଗିଥାଏ, ଯାହା ତାଙ୍କର ଷ୍ଟେଟମେଣ୍ଟରେ ବା ଡେଫିନେସନରେ ଆଲଫ୍ରେଡ ମାର୍ଶାଲ ଏକ୍ସପ୍ଲାନ୍ କରିଛନ୍ତି। ତ ପିଲାମାନେ, ଗୋଟେ ଲରେ ପାଞ୍ଚଟା ପାର୍ଟ ରହିଥାଏ। There are five parts in case of a law: introduction, statement or definition, assumption, explanation and limitation. Introduction ପିଲାମାନେ ଆମେ ପଢ଼ିଦେଲେ, ସେକେଣ୍ଡ ଷ୍ଟେଟମେଣ୍ଟ ମଧ୍ୟ ଆମେ ଜାଣିଗଲେ, ଥାର୍ଡ ପିଲାମାନେ ଆସିବ assumption of the law. So micro ଇକୋନୋମିକ୍ସର ପିଲାମାନେ ସବୁ ଆଜମ୍ପସନ୍ ତକ ପ୍ରାୟତଃ ସେମ୍ ହିଁ ରହିଛି। ମାନେ ଆମେ law of demand, law of equi marginal utility, law of diminishing marginal utility, ସବୁଥିପାଇଁ ସେ ସେମ୍ ପାଞ୍ଚଟି ଆଜମ୍ପସନ୍କୁ ଆମେ ଆପ୍ଲିକେବୁଲ୍ କରିପାରିବା। ପ୍ରଥମ ଆଜମ୍ପସନ୍ ପିଲାମାନେ ଆସିବ no change in the taste of the consumer. Consumer ଟେଷ୍ଟରେ ପିଲାମାନେ କୌଣସି ପ୍ରକାର ଚେଞ୍ଜ ଆସିବ ନାହିଁ। କନଜ୍ୟୁମର ଯାହା ବି କିଛି କନଜମ୍ପସନ୍ କରୁଛି, ତାର ଟେଷ୍ଟ ନିହାତି ଭାବରେ କନଷ୍ଟାଣ୍ଟ ରହିବ। ଟେଷ୍ଟରେ ଯଦି ଭ୍ୟାରିନେସ୍ ଆସିବ, ଟେଷ୍ଟ ଯଦି ପରିବର୍ତ୍ତନ ହେବ, ତାହେଲେ ଲଟା ଆପ୍ଲିକେବୁଲ୍ ହେବ ନାହିଁ। ଅର୍ଥାତ୍ ମୁଁ ଯଦି ଫାର୍ଷ୍ଟ ଟାଇମ୍ ଗୋଟେ 20 ଟଙ୍କିଆ ରସଗୋଲା ଖାଇଥିବି, ସେକେଣ୍ଡ ଟାଇମ୍ ମଧ୍ୟ 20 ରୁପିଜ୍ର ହିଁ ରସଗୋଲା ଖାଇବି, ଥାର୍ଡ଼ ଟାଇମ୍ ମଧ୍ୟ 20 ରୁପିଜ୍ର ହିଁ ରସଗୋଲା ଖାଇବି, ଦେନ୍ ଲଟି ଆପ୍ଲିକେବୁଲ୍ ହେବ ବା ମାର୍ଜିନାଲ ୟୁଟିଲିଟି ଫଲ୍ କରିବା ପାଇଁ ଲାଗିବ। Second, no change in the income of the consumer.
କନଜ୍ୟୁମର ଇନକମ୍ରେ କୌଣସି ପ୍ରକାର ଚେଞ୍ଜେସ୍ ପିଲାମାନେ ଆସିବ ନାହିଁ, କାରଣ ଇନକମ୍ରେ ଯଦି ପିଲାମାନେ ଚେଞ୍ଜେସ୍ ଆସିବ, ତାହେଲେ ଡେଫିନେଟଲି ଆମର କନଜମ୍ପସନ୍ ବା ଡିମାଣ୍ଡରେ ମଧ୍ୟ ଚେଞ୍ଜେସ୍ ଆସିବ। ସୋ ଇନକମ୍ ନିହାତି ଭାବରେ ଆମର କନଷ୍ଟାଣ୍ଟ ରହିବ, ଦେନ୍ ଲଟା ଅପରେଟେଡ୍ ହେଇପାରିବ। ଥାର୍ଡ ଆଜମ୍ପସନ୍ ପିଲାମାନେ ଆସୁଛି no change in the price of the goods. ତ ପିଲାମାନେ, ଯେଉଁ ଗୁଡ୍ସକୁ ତମେ କନଜମ୍ପସନ୍ କରୁଛ, ତାର କୌଣସି ପ୍ରକାର ପ୍ରାଇସ୍ରେ ପିଲାମାନେ ଚେଞ୍ଜ ହେବ ନାହିଁ କିମ୍ବା ରିଲେଟେଡ୍ ଗୁଡ୍ସର ପ୍ରାଇସ୍ରେ ବାରମ୍ବାର ଚେଞ୍ଜ ହେବ ନାହିଁ। ଯଦି ହେବ, ଲଟା ତମର ଆପ୍ଲିକେବୁଲ୍ ହେବ ନାହିଁ। ତେଣୁକରି କମୋଡିଟି ଯାହା ବି ଆମେ କନଜମ୍ପସନ୍ କରୁଛେ, ତାର ପ୍ରାଇସ୍ଟା ସବୁବେଳେ କନଷ୍ଟାଣ୍ଟ ରହିବା ଦରକାର। ଦେନ୍ ଫୋର୍ଥ ଆସିଲା ପିଲାମାନେ କଣ୍ଟିନ୍ୟୁଅସ୍ କନଜମ୍ପସନ୍। ଆମେ ଯେଉଁ କମୋଡିଟିକୁ କନଜମ୍ପସନ୍ କରୁଛେ, it must be consumed continuously. ବାରମ୍ବାର ଆମେ ସେଇ ଗୋଟିଏ ଜିନିଷକୁ ହିଁ କନଜମ୍ପସନ୍ କରିବା ଦରକାର। ତେଣୁକରି ତାକୁ କଣ୍ଟିନ୍ୟୁଅସ୍ କନଜମ୍ପସନ୍ କୁହାଯାଇଥାଏ। କୌଣସି ପ୍ରକାର ଗ୍ୟାପ୍ ବା ଇଣ୍ଟରଭାଲ କନଜମ୍ପସନ୍ ମଝିରେ କେବେ ରହିବ ନାହିଁ। ଫିଫ୍ଥ ଆସୁଛି ପିଲାମାନେ ସିମିଲାର ୟୁନିଟ୍ସ। ଫିଫ୍ଥ ଆମର ଆଜମ୍ପସନ୍ ରହିଲା ସିମିଲାର ୟୁନିଟ୍ସ, ଅର୍ଥାତ୍ ଯାହା ବି ଆମେ କନଜମ୍ପସନ୍ କରୁଛେ କମୋଡିଟି, ତାହା ସିମିଲାର ୟୁନିଟ୍ସ ଅର୍ଥାତ୍ ସିମିଲାର କ୍ୱାଣ୍ଟିଟିର ହେବା ନିହାତି ଦରକାର। ଯଦି ମୁଁ ଗୋଟେ ବାଉଲ ଚିକେନ୍ ଖାଇଥିବି ଯେଉଁଥିରେ ଚାରି ପିସ୍ ଚିକେନ୍ ଥିବ, ତାହେଲେ ସେକେଣ୍ଡ ଟାଇମ୍ ମଧ୍ୟ ସେଇ ଗୋଟେ ବାଉଲ ହିଁ ଚିକେନ୍ ଖାଇବି ଯେଉଁଥିରେ ଚାରି ପିସ୍ ଚିକେନ୍ ହିଁ ରହିବ। ଦେନ୍ ବାରମ୍ବାର ସେଇ ଚିକେନ୍ ବାଉଲକୁ ଖାଇବା ଫଳରେ ମାର୍ଜିନାଲ ୟୁଟିଲିଟି ଫଲ୍ କରିବ। ତାକୁ ହିଁ law of diminishing marginal utility କୁହାଯାଇଥାଏ। ତେଣୁକରି ଫିଫ୍ଥ ଆଜମ୍ପସନ୍ ହେଲା ସିମିଲାର ୟୁନିଟ୍ସ। ତାପରେ ସିକ୍ସଥ ପିଲାମାନେ ଆସିଲା ସୁଇଟେବୁଲ୍ ୟୁନିଟ୍ସ, ଅର୍ଥାତ୍ the units of the consumption, it must be suitable according to the consumer. Consumer ଅନୁସାରେ ଯେକୌଣସି କମୋଡିଟିର ୟୁନିଟ୍ ସୁଇଟେବୁଲ୍ ହେବା ଦରକାର। ଅର୍ଥାତ୍ ଗୋଟେ ଇନଫାଣ୍ଟ ପାଇଁ ବା ଗୋଟେ ବେବି ପାଇଁ spoon of water is suitable. ଆମମାନଙ୍କ ପାଇଁ ଆମର glass of water is suitable for us. ଗୋଟେ ବଡ଼ ରେସଲର ପାଇଁ a jug of water is adequate for him. So suitable size ତାକୁ ପିଲାମାନେ ଆମେ କହିପାରିବା। ତ ଆଉ ଗୋଟେ ଆଜମ୍ପସନ୍ ମଧ୍ୟ ଅଛି ଯେଉଁଟା ଆମେ ଏକ୍ସପ୍ଲେନ୍ କରିନେ, ସେଇଟାକୁ ଆମେ ପିଲାମାନେ କହିପାରିବା rational consumer. The consumer must be a rational human beings. Consumer ନିହାତି ଭାବରେ କ'ଣ ହେବା ଦରକାର? ଜଣେ ରାସନାଲ ହ୍ୟୁମ୍ୟାନ୍ ବିଙ୍ଗ ହେବା ନିହାତି ଆବଶ୍ୟକ। ଦେନ୍ ଲଟି ଆପ୍ଲିକେବୁଲ୍ ହେବ। ଅର୍ଥାତ୍ ରାସନାଲ ହ୍ୟୁମ୍ୟାନ୍ ବିଙ୍ଗ ମାନେ କ'ଣ? Calculative human being. His mental condition must be remaining constant. ତ ପିଲାମାନେ, ଲର ଆମେ ତିନିଟା ପାର୍ଟ ଜାଣିଗଲେ, ଇଣ୍ଟ୍ରୋଡକ୍ସନ୍, ଦେନ୍ ପିଲାମାନେ ଜାଣିଗଲେ ଡେଫିନେସନ୍ ଅର୍ ଷ୍ଟେଟମେଣ୍ଟ, ଥାର୍ଡ ଜାଣିଲେ ଆଜମ୍ପସନ୍। ଫୋର୍ଥରେ ପିଲାମାନେ ଆମେ ଦେଖିବା ଏକ୍ସପ୍ଲାନେସନ୍। ଏକ୍ସପ୍ଲାନେସନ୍ର ପ୍ରଥମେ ପିଲାମାନେ ଆସିବ ଟେବୁଲାର ରିପ୍ରେଜେଣ୍ଟେସନ୍ ଏବଂ ସେକେଣ୍ଡରେ ଆସିବ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍। ତ ପିଲାମାନେ, ଆମେ ବର୍ତ୍ତମାନ ଟେବୁଲାର ରିପ୍ରେଜେଣ୍ଟେସନ୍ କରିବା। ଟେବୁଲ ଆଉ ଡାଇଗ୍ରାମ ଡ୍ର କରିବା ନିହାତି ଆବଶ୍ୟକ ପିଲାମାନେ ତମର ଇକୋନୋମିକ୍ସରେ, ନହେଲେ କୌଣସି ପ୍ରକାର ମାର୍କ ତମେ ପାଇପାରିବ ନାହିଁ। Table and diagram, they are essential in the economical laws. ଯେମିତିକି ପିଲାମାନେ ତମେ ଦେଖିପାରୁଥିବ, ଶୀତ ଦିନ ଚାଲିଛି, ବହୁତ ସାରା ଥଣ୍ଡା ମଧ୍ୟ ଚାଲିଛି, ମୋତେ ବି ପ୍ରଚୁର ଥଣ୍ଡା। ତେଣୁକରି ବି ସେଫ୍, ବି ସେଫ୍। ତ ପିଲାମାନେ, ଆମେ ଯେଉଁ ଟେବୁଲାର ରିପ୍ରେଜେଣ୍ଟେସନ୍ କରୁଛେ, ଫାର୍ଷ୍ଟ କଲମଟା ତମେ ଦେଖିପାରୁଥିବ, it is representing the number of units. କେତେଟା ୟୁନିଟ୍ ଆମେ କନଜମ୍ପସନ୍ କରିଲେ, ଏଇଟା ପ୍ରଥମ କଲମରେ ରିପ୍ରେଜେଣ୍ଟ ହେଲା। Second column, they are representing the marginal utility, and third column, they are representing the total utility. Whenever we are consuming the first unit of commodity, marginal utility is high, that is 10. Hence, total utility is also 10. ଯେତେବେଳେ ଆମେ ପ୍ରଥମ ୟୁନିଟ୍ କନଜମ୍ପସନ୍ କରୁଛେ, ମାର୍ଜିନାଲ ୟୁଟିଲିଟି 10 ରହୁଛି, as a result total utility ମଧ୍ୟ 10 ରହୁଛି। ଯେତେବେଳେ ସେକେଣ୍ଡ ୟୁନିଟ୍ କନଜମ୍ପସନ୍ କରୁଛେ, marginal utility falls to the level of 18. As a result, total utility is 18. Second unit consumption କରିବା ଫଳରେ ମାର୍ଜିନାଲ ୟୁଟିଲିଟି ଫଲ୍ କରିକି 8ରେ ପହଞ୍ଚି ଯାଉଛି। ସୋ ଟୋଟାଲ ୟୁଟିଲିଟି ପିଲାମାନେ ଆମର 18 ହେଇଯାଉଛି। After the third unit of consumption, marginal utility falls to the level of 6. As a result, total utility becomes 24. ତ ପିଲାମାନେ, ଯେତେ ଅଧିକା କନଜମ୍ପସନ୍ ତମେ କରିବା ପାଇଁ ଲାଗିବ, ତମର ସେଲ୍ଫ ଇଣ୍ଟରେଷ୍ଟ କମିଯିବ, ଯାହାଫଳରେ କି ତମର ମାର୍ଜିନାଲ ୟୁଟିଲିଟି ମଧ୍ୟ ଫଲ୍ ହେବ। ବାରମ୍ବାର କନଜମ୍ପସନ୍ କରିଲେ ଷ୍ଟକ୍ ଇନକ୍ରିଜ୍ ହେଇଯାଇଥାଏ। ଷ୍ଟକ୍ ଯେତେ ଅଧିକା ଇନକ୍ରିଜ୍ କରିବ, ମାର୍ଜିନାଲ ୟୁଟିଲିଟି ସେତେ ଅଧିକା ଫଲ୍ କରିବା ପାଇଁ ଲାଗିବ। ବାରମ୍ବାର ଯଦି ତମେ କଣ୍ଟିନ୍ୟୁଅସଲି କନଜମ୍ପସନ୍ କରିବ କମୋଡିଟି, ସିକ୍ସ ୟୁନିଟ୍ ବେଳକୁ ମାର୍ଜିନାଲ ୟୁଟିଲିଟି ଫଲ୍ କରିକି ଜିରୋରେ ପହଞ୍ଚିଯିବ। And when marginal utility is zero, total utility Is maximum. ଯେଉଁଠାରେ ମାର୍ଜିନାଲ ୟୁଟିଲିଟି ପିଲାମାନେ ଜିରୋ ରହିବ, ସେଠାରେ ଟୋଟାଲ ୟୁଟିଲିଟି ମ୍ୟାକ୍ସିମମ୍ ରହିବ, ଅର୍ଥାତ୍ 30 ରହିବ। ଆଉ ଯେତେବେଳେ ମାର୍ଜିନାଲ ୟୁଟିଲିଟି ସେଭେନ୍ଥ ୟୁନିଟ୍ ବେଳକୁ -2 ଅର୍ଥାତ୍ ନେଗେଟିଭ୍ ହେଇଯିବ, ଟୋଟାଲ ୟୁଟିଲିଟି ମଧ୍ୟ ଫଲ୍ କରିକି ତମର 28ରେ ପହଞ୍ଚିଯିବ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ପିଲାମାନେ ହେଇଗଲା। When marginal utility is zero, total utility is highest, and when marginal utility is negative, total utility starts falling. ତାପରେ ନେକ୍ସଟ ପିଲାମାନେ ଆସିବ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍। ଯେମିତିକି ପିଲାମାନେ ସାଇଡ଼ରେ ତମେ ଦେଖିପାରୁଥିବ, ଆମର ଗୋଟେ ଡାଇଗ୍ରାମ କରିଦିଆଯାଇଛି, ଯାହାକୁ ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କହୁଛେ, ଯେଉଁଠି ଓ ଏକ୍ସ ଆକ୍ସିସଟା ୟୁନିଟ୍ସ ଅଫ୍ the କମୋଡିଟିକୁ ଇଣ୍ଡିକେଟ୍ କରୁଛି, ଯେଉଁଥିରେ ଆମେ ଏଗ୍ର ୟୁନିଟ୍କୁ ନେଇଛେ। ଓ ୱାଇ ଆକ୍ସିସ୍, ଯାହାକୁ ଆମେ ଭର୍ଟିକାଲ ଆକ୍ସିସ୍ କହୁଛେ, ତାହା ମାର୍ଜିନାଲ ୟୁଟିଲିଟିକୁ ଇଣ୍ଡିକେଟ୍ କରୁଛି। ଏବଂ ତମର ABCDEF ଯେଉଁ ଲେଖା ହେଇଛି ପିଲାମାନେ, ତାହା ହେଉଛି ମାର୍ଜିନାଲ ୟୁଟିଲିଟି କର୍ଭ, ଯେଉଁଟାକି ଲେଫ୍ଟରୁ ରାଇଟ୍କୁ ଆମର ଡାଉନୱାର୍ଡ ସ୍ଲୋପିଂ ହେଉଛି। ଅର୍ଥାତ୍ ଯେତେବେଳେ ତୁମେ ଫାଷ୍ଟ ୟୁନିଟ୍ କନଜମ୍ପସନ୍ କରିଲ, ମାର୍ଜିନାଲ ୟୁଟିଲିଟି ହାଏଷ୍ଟ ରହିଲା 10। କିନ୍ତୁ ଯେତେବେଳେ ତୁମେ ସିକ୍ସ ୟୁନିଟ୍ କନଜମ୍ପସନ୍ କରିଲ, ମାର୍ଜିନାଲ ୟୁଟିଲିଟି ଟାଞ୍ଜେଣ୍ଟ ହେଇଗଲା ଏକ୍ସ ଆକ୍ସିସ୍ ସହିତ, ଅର୍ଥାତ୍ ଆମେ କହିପାରିବା ମାର୍ଜିନାଲ ୟୁଟିଲିଟି ଜିରୋ ହେଇଗଲା। ଆଉ ଦେନ୍ ସେଭେନ୍ଥ ୟୁନିଟ୍ କନଜମ୍ପସନ୍ କରିବା ପରେ ତମର ମାର୍ଜିନାଲ ୟୁଟିଲିଟି ଓ ଏକ୍ସ ଆକ୍ସିସ୍ ତଳକୁ ଆସିଯାଇଥାଏ, ଅର୍ଥାତ୍ ନେଗେଟିଭ୍ ୟୁଟିଲିଟି ଆମେ ଡେରାଇଭ୍ କରିଥାଉ। ହେନ୍ସ ଆମେ କହିପାରିବା that is the marginal utility curve which slopes downward from left to right. ତ ପିଲାମାନେ, ଗୋଟେ କମୋଡିଟିକୁ ଯଦି ତମେ କଣ୍ଟିନ୍ୟୁଅସଲି କନଜମ୍ପସନ୍ କରିବା ପାଇଁ ଯିବ, ଡେଫିନେଟଲି ତମ ଷ୍ଟକ୍ ଇନକ୍ରିଜ୍ କରିବ, ମାର୍ଜିନାଲ ୟୁଟିଲିଟି ଫଲ୍ କରିବ। ତମେ ବହୁତ ସାରା ଗୁପଚୁପ୍ ଖାଇ ଦେଇଛ, ଅଲରେଡ଼ି 50 ରୁପିଜ୍ର ଗୁପଚୁପ୍ ଖାଇ ଦେଇଛ। ତମକୁ ଆଉ ଗୋଟେ ସାଙ୍ଗ ଆସିବ, ଡାକିବ, ଚାଲ ଯିବା ଗୁପଚୁପ୍ ଖାଇବା କହିବ। ତମେ ଯିବ ତ ନିହାତି ଆଜ୍ ଏ ଫର୍ମାଲିଟି, କିନ୍ତୁ ୟୁଟିଲିଟି ମିଳିବ ନାହିଁ, କାରଣ ଗୁପଚୁପର ଷ୍ଟକ୍ ଅଲରେଡ଼ି ତମ ପାଖରେ ହାଇ ହେଇଗଲାଣି, ଯାହାଫଳରେ କି ମାର୍ଜିନାଲ ୟୁଟିଲିଟି ଫଲ୍ କରିକି ଜିରୋରେ ପିଲାମାନେ ପହଞ୍ଚିବ। ଆଉ ଏମିତି ମଧ୍ୟ ସମୟ ଆସିପାରେ, ମାର୍ଜିନାଲ ୟୁଟିଲିଟି ପିଲାମାନେ ନେଗେଟିଭ ମଧ୍ୟ ହେଇପାରେ। ତ ପିଲାମାନେ, ଡାଇଗ୍ରାମାଟିକ୍ ରିପ୍ରେଜେଣ୍ଟେସନ୍ ମଧ୍ୟ ସରିଗଲା। ଫାର୍ଷ୍ଟ ଆମେ ଜାଣିଲେ ଇଣ୍ଟ୍ରୋଡକ୍ସନ୍, ସେକେଣ୍ଡ ଆମେ ଜାଣିଲେ ଷ୍ଟେଟମେଣ୍ଟ ଅର୍ ଡେଫିନେସନ୍, ଥାର୍ଡ ଜାଣିଲେ ଆମେ ଆଜମ୍ପସନ୍, ଫୋର୍ଥ ଜାଣିଲେ ଆମର ଏକ୍ସପ୍ଲାନେସନ୍, ଟେବୁଲାର ରିପ୍ରେଜେଣ୍ଟେସନ୍ ଆଉ ଡାଇଗ୍ରାମାଟିକ୍ ରିପ୍ରେଜେଣ୍ଟେସନ୍। ତାପରେ ଆମେ ନେକ୍ସଟ ପାର୍ଟକୁ ଯିବା, ନେକ୍ସଟ ପେଜକୁ ଯିବା, ଯେଉଁଟାକି ଆମର ଆସୁଛି ଲିମିଟେସନ୍ସ ଅଫ୍ the ଲ। ତ ପିଲାମାନେ, ଲ ଅଫ୍ ଡିମିନିସିଂ ମାର୍ଜିନାଲ ୟୁଟିଲିଟିର ବହୁତ ସାରା ଲିମିଟେସନ୍ସ ଅଛି। ମାନେ ଲିମିଟେସନ୍ସ କାହାକୁ କହିପାରିବା? କିଛି କେସ୍ରେ law of diminishing marginal utility applicable ହେଇନଥାଏ, ତାହାକୁ କୁହାଯାଇଥାଏ limitations, or the weak points of the law is known as the limitations. ତ ପିଲାମାନେ, ଆମର ଯେଉଁ ଲିମିଟେସନ୍ସ ରହିଛି ଲର, ଏଥିରେ ଆମେ ମେନଲି ଦେଖିବା କି ପ୍ରଥମ ଲିମିଟେସନ୍ କ'ଣ। ତ ପିଲାମାନେ, the law is not applicable in case of the misers. ଲଟା କେବେ ବି ମିଜର୍ସ ମାନଙ୍କ କେସ୍ରେ ପିଲାମାନେ ଆପ୍ଲିକେବୁଲ୍ ହୁଏ ନାହିଁ। କେଉଁମାନେ ମିଜର୍ସ ହେଇଥାନ୍ତି? ଯେଉଁମାନଙ୍କ ମେଣ୍ଟାଲ କଣ୍ଡିସନ୍ ପିଲାମାନେ ସମ୍ପୂର୍ଣ୍ଣ ରୂପେ ବ୍ୟାକୱାର୍ଡ ରହିଯାଇଥାଏ। ମିଜର୍ସ କେଉଁମାନେ? ଯେଉଁମାନେ ବହୁତ ସାରା ଟଙ୍କା ନେଇକରି ଷ୍ଟକ୍ କରିକି ରଖିଥାନ୍ତି। ଟଙ୍କା ଥିବ, ବଟ୍ ସେମାନେ ଖର୍ଚ୍ଚ କରନ୍ତି ନାହିଁ, ନିଜ କାମରେ ଲଗାନ୍ତି ନାହିଁ କିମ୍ବା ଅନ୍ୟମାନଙ୍କ କାମରେ ମଧ୍ୟ ଲଗାନ୍ତି ନାହିଁ। ତାକୁ ଆମେ ଶୁଦ୍ଧ ଓଡ଼ିଆ ଭାଷାରେ କଞ୍ଜୁସ ପିଲାମାନେ କହିପାରିବା। ତ ସେଇମାନଙ୍କ କ୍ଷେତ୍ରରେ law of diminishing marginal utility operate ହୁଏ ନାହିଁ। ସେଇମାନଙ୍କ କେସ୍ରେ ମାର୍ଜିନାଲ ୟୁଟିଲିଟି ଫଲ୍ ହୁଏ ନାହିଁ, ଇନକ୍ରିଜ୍ କରିବାକୁ ଲାଗିଥାଏ। ତାପରେ ପିଲାମାନେ, ଆମେ ଯଦି ଦେଖିବା ପାଇଁ ଯିବା ଆମର ନେକ୍ସଟ ଆମର କନସେପ୍ଟ, ନେକ୍ସଟ ଲିମିଟେସନ୍, ତାହା ହେଲା ଏଇ ଲଟା ତମର ବିଭିନ୍ନ ପ୍ରକାରର ଇନିସିଆଲ କେସ୍ରେ ଆପ୍ଲିକେବୁଲ୍ ହୁଏ ନାହିଁ। ଅର୍ଥାତ୍ ତମେ ପ୍ରଥମ କମୋଡିଟି କନଜମ୍ପସନ୍ କରିବ, ଲଟା ଆପ୍ଲିକେବୁଲ୍ ହେବ ନାହିଁ। ତମେ second time, third time consumption କରିସାରିବା ପରେ ଲଟା ଅପରେଟେଡ୍ ହେବ, ଅର୍ଥାତ୍ ମାର୍ଜିନାଲ ୟୁଟିଲିଟି ଫଲ୍ କରିବା ପାଇଁ ଲାଗିବ। ତା ସହିତ ପିଲାମାନେ, ଯଦି ଆମେ ଦେଖିବା ପାଇଁ ଯିବା, କିଛିଟା ହବିସ୍ ଅଛି, ଯେମିତିକି ଯେଉଁମାନେ ଓଲ୍ଡ କଏନ୍ କଲେକ୍ସନ୍ କରୁଥିବେ, ରେୟାର ଷ୍ଟାମ୍ପ କଲେକ୍ସନ୍ କରୁଥିବେ, ସେମାନଙ୍କ କ୍ଷେତ୍ରରେ ମଧ୍ୟ law of diminishing marginal utility operate ହୁଏ ନାହିଁ। କାହିଁକି ଅପରେଟ୍ ହୁଏ ନାହିଁ? କାରଣ ସେଇମାନେ ପିଲାମାନେ ମେନଲି ତମର ବହୁତ ସାରା ଓଲ୍ଡ କଏନ୍ କଲେକ୍ସନ୍ କରିଥାନ୍ତି, ବହୁତ ସାରା ଗ୍ୟାପ୍ ଆସିଯାଇଥାଏ, ଓଲ୍ଡ କଏନ୍ କଲେକ୍ସନ୍ ସେମାନଙ୍କ ହବି ହେଇଯାଇଥାଏ। ତା ପର ଓଲ୍ଡ କଏନ୍ କଲେକ୍ସନ୍ରୁ ସେମାନେ ବହୁତ ସାରା ଆହୁରି ୟୁଟିଲିଟି ହାୟର ପାଇଥାନ୍ତି। ତ ଏଇଟା ରହିଲା ଥାର୍ଡ ଲିମିଟେସନ୍।
ତ ତାପରେ ପିଲାମାନେ ଆସିବ ଆମର ଫୋର୍ଥ ଲିମିଟେସନ୍ କି ଆମର ଲ ଅଫ୍ ଡିମିନିସିଂ ମାର୍ଜିନାଲ ୟୁଟିଲିଟିଟା ମନି କେସ୍ରେ ଆପ୍ଲିକେବୁଲ୍ ହୁଏ ନାହିଁ। କାହିଁକି ପିଲାମାନେ ମନି କେସ୍ରେ ଆପ୍ଲିକେବୁଲ୍ ହୁଏ ନାହିଁ? Because in case of money, marginal utility falls, as we all know that. ଆମେ ସମସ୍ତେ ଜାଣିଛେ ମନି କ୍ଷେତ୍ରରେ ମାର୍ଜିନାଲ ୟୁଟିଲିଟି ଫଲ୍ ହେଇଥାଏ, but it could not reaches to the level of zero. କିନ୍ତୁ ମାର୍ଜିନାଲ ୟୁଟିଲିଟି ମନିର କେବେ ବି ଜିରୋରେ ପହଞ୍ଚିବ ନାହିଁ। ଫଲ୍ କରିବ ବଟ୍ ଜିରୋରେ ପହଞ୍ଚିବ ନାହିଁ। ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଆ ପାଇଁ ନେବା। ତମେ ତମର ଗ୍ରାଣ୍ଡ ଫାଦରଙ୍କୁ ପଚାରିବ, 100 ରୁପିଜ୍ରେ ସେମାନେ 30 ଇୟର୍ସ ତଳେ full bag of vegetable purchase କରୁଥିଲେ, କିନ୍ତୁ ଏବେ ସେଇ ସେମ୍ ବ୍ୟାଗ୍ ଅଫ୍ ଭେଜିଟେବୁଲ୍ ତମେ 500 ରୁପିଜ୍ରେ ଫୁଲ୍ କରୁଛ। ତାମାନେ କ'ଣ? ଆଗରୁ 100 ରୁପିଜ୍ର ଯେଉଁ ଭ୍ୟାଲ୍ୟୁ ଥିଲା, ଏବେ 500 ରୁପିଜ୍ର ସେଇ ଭ୍ୟାଲ୍ୟୁ ଅଛି। ତାମାନେ ମାର୍ଜିନାଲ ୟୁଟିଲିଟି ଫଲ୍ କରୁଛି ବଟ୍ ଜିରୋରେ ପହଞ୍ଚିବ ନାହିଁ, କାରଣ 1 ରୁପିଜ୍ର ବି ଭ୍ୟାଲ୍ୟୁ ରହିଥାଏ। ଆଉ ନେଗେଟିଭ୍ କେବେ ବି ଆସିବ ନାହିଁ। ମନିର ମାର୍ଜିନାଲ ୟୁଟିଲିଟି କେବେ ବି ନେଗେଟିଭ୍ ହେବ ନାହିଁ। ତ ପିଲାମାନେ, ଆଜି ଆମେ ଗୋଟିଏ ଲ ପଢ଼େଇଥିଲେ, law of diminishing marginal utility, ଯେଉଁଟାକି ଆମର ପ୍ରଥମ କନସେପ୍ଟ ପିଲାମାନେ ଥିଲା, ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ଥିଲା। ଯଦି ପିଲାମାନେ ଏବେ ପର୍ଯ୍ୟନ୍ତ ତମେ ଆମ ଚ୍ୟାନେଲକୁ ଲାଇକ୍ କରିନାହ, ସବସ୍କ୍ରାଇବ୍ କରିନାହ ଏବଂ ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ କରିନାହ, କାଇଣ୍ଡଲି ତଳେ ଆମ ଚ୍ୟାନେଲକୁ ଯାଇକି ପିଲାମାନେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତା ସହିତ ତଳେ ଦିଆଯାଇଥିବା ବେଲ୍ ବଟନ୍ ଉପରେ ମଧ୍ୟ ପିଲାମାନେ କ୍ଲିକ୍ କରିଦିଅ, କାରଣ ବେଲ୍ ବଟନ୍ଟି କ୍ଲିକ୍ କରିବା ଦ୍ୱାରା ହିଁ ଆମମାନଙ୍କର ଆଗାମୀ ଯାହା ବି କିଛି ଭିଡ଼ିଓ ଆସିବ, ସବୁକିଛି ତମେମାନେ ପାଇପାରିବ। କେବଳ +2 ନାହିଁ ପିଲାମାନେ, ଆଗକୁ ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମିନେସନ୍ର ମଧ୍ୟ ଭିଡ଼ିଓ ଆସୁଛି। ତେଣୁ କରିକି ଯେତିକି ଆମାଉଣ୍ଟର ପିଲାମାନେ ତମେ ସେୟାର କରିବା କଥା, କାଇଣ୍ଡଲି ସେୟାର କରିଦିଅ ଏବଂ ତଳେ ଦିଆଯାଇଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦିଅ। ଆଜି ପାଇଁ ପିଲାମାନେ ଏତିକି ହିଁ ଥାଉ। ଜୟ ଜଗନ୍ନାଥ।